ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିତ୍ର। ଦର୍ଶକ ବନ୍ଧୁ, ଆମ ଯୁଗ ଦିନକୁ ଦିନ କେତେ ଅଗ୍ରଗତି କରୁଛି ତାର ପ୍ରମାଣ ଆପଣଙ୍କୁ ଆମ ବୈଷୟିକ ଜ୍ଞାନ ଏବଂ ଉଦ୍ଭାବନ ହିଁ କହିବ। ପ୍ରତ୍ୟେକର ସ୍ଥାୟୀ ସମାଧାନ ପାଇଁ ନୂଆ ନୂଆ କୌଶଳ ଆମକୁ ଅଗ୍ରଗତି ଆଡ଼କୁ ନୂଆ ଦିଗ ଦେଉଛି। ତେବେ ଏହାରି ଭିତରେ ସବୁଠୁ ବେଶୀ ଜ୍ଞାନକୌଶଳର ପ୍ରୟୋଗ ପ୍ରତିରକ୍ଷା କ୍ଷେତ୍ରରେ, ବିଶେଷ କରି ମହାକାଶ ବା ସ୍ପେସ୍। ପୃଥିବୀରୁ ଏବେ ବଡ଼ ସଂଖ୍ୟାରେ ବା ଅଧିକ ସଂଖ୍ୟାରେ ଆଷ୍ଟ୍ରୋନଟ୍ ମାନେ ଯାଉଛନ୍ତି ଏବଂ ସେମାନଙ୍କୁ ଅନ୍ତରୀକ୍ଷରେ କାଫି ମୁସ୍କିଲରେ ସମୟ ବିତାଇବାକୁ ପଡ଼େ। ଅନ୍ତରୀକ୍ଷରେ ମାଇକ୍ରୋ ଗ୍ରାଭିଟି ଥିବାରୁ ଏଠି ରହିବା, ଖାଇବା, ପିଇବା ପୁରା ଅଲଗା ହୋଇଥାଏ। ମହାକାଶଚାରୀଙ୍କ ଖାଇବା ପିଇବା ପାଇଁ ବିଶେଷ ଭାବରେ ଖାଦ୍ୟପେୟ ନିଆଯାଇଥାଏ। ତା ଛଡ଼ା ଟଏଲେଟ୍ ପାଇଁ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା ହୋଇଥାଏ। ପ୍ରାୟ ଲୋକଙ୍କ ମନରେ ମହାକାଶଚାରୀଙ୍କ ଯାତ୍ରା ଏବଂ ଜୀବନଯାପନ ଉପରେ ଅନେକ ପ୍ରଶ୍ନ ରହିଥାଏ। ଏହାରି ଭିତରେ ଜାଣିବା କି ମହାକାଶଚାରୀ ଅନ୍ତରୀକ୍ଷରେ କ'ଣ ଖାଇଥାନ୍ତି, ସେମାନଙ୍କ ଖାଦ୍ୟ କେଉଁ ପ୍ରକାରର ହୋଇଥାଏ, ତା ଛଡ଼ା ଖାଲି ସମୟ ମଧ୍ୟ ସେମାନେ କିଭଳି ବିତାଇଥାନ୍ତି, ଏସବୁ ବିଷୟରେ ଜାଣିବା ଏବଂ ଏ ସମ୍ପର୍କରେ ବିଶେଷ କଥା ଜାଣିବା। ପ୍ରଥମେ ପ୍ରଥମେ ଅନ୍ତରୀକ୍ଷରେ ମହାକାଶଚାରୀଙ୍କର ଖାଇବା ପାଇଁ ସମସ୍ୟା ହେଉଥିଲା। ଏଥିପାଇଁ ସେମାନଙ୍କୁ ପାଣି ଇଞ୍ଜେକ୍ସନ ଏକ ବିଶେଷ କଣ୍ଟେନରରେ ଦିଆଯାଏ। ତା ଛଡ଼ା କିଛି ଖାଦ୍ୟ ଏମିତି ହୋଇଥାଏ ଯାହା ପ୍ରାକୃତିକ ରୂପରେ ଖିଆଯାଇଥାଏ, ଯେଉଁଥିରେ ନଟ୍ସ ସାମିଲ ଥାଏ। ଖାଦ୍ୟକୁ ବିଶେଷ ଭାବରେ ପ୍ୟାକ୍ କରି ନିଆଯାଇଥାଏ। ପାନୀୟ ପଦାର୍ଥ ପାଇଁ ପାଉଡରର ବ୍ୟବହାର ବେଶୀ ହୋଇଥାଏ। ଯଦିଓ କୁହାଯାଏ ଯେ ଅନ୍ତରୀକ୍ଷରେ ଖାଦ୍ୟ ଓଜନ କରି ଖିଆଯାଏ ଏବଂ ସୀମିତ ମାତ୍ରାରେ ହିଁ ଖାଇବାର ସୂଚନା ରହିଥାଏ। ଏବେ ଏବେ ନାସା ବାହାର ଅନ୍ତରୀକ୍ଷରେ 4 ମାସ ପାଇଁ ଏକ ନିଆରା ଚିଲି ପ୍ଲାଣ୍ଟକୁ କ୍ୟୁରେଟ୍ କରି ସେଥିରେ ଚିଲି ବଢ଼ାଇଲା ଏବଂ ଏହି ଲଙ୍କା ବହୁତ ବଡ଼ ମଧ୍ୟ ହୋଇଯାଇଥିଲା ଏବଂ ମହାକାଶଚାରୀମାନେ ୟାକୁ ଖାଇଥିଲେ, ଯେଉଁଥିପାଇଁ ସେମାନେ ସେଠାରେ ଏକ ଥାଳି ବନାଇଥିଲେ। ଏଥିପାଇଁ କୁହାଯାଇପାରିବ କି ମହାକାଶଚାରୀଙ୍କ ପାଇଁ ନୂଆ କୌଶଳ ଅନେକ କିଛି ସମସ୍ୟାର ସମାଧାନର ବାଟ ଫିଟାଇ ପାରିଛି ଏବଂ ଅନେକ କିଛି ସମସ୍ୟା ସମାଧାନ କରିପାରୁଥିବାରୁ ସେମାନଙ୍କ ଜୀବନ ପୂର୍ବ ଅପେକ୍ଷା ସହଜ ହୋଇପାରିଛି। ତା ଛଡ଼ା ଖାଦ୍ୟ ପାଇଁ ମଧ୍ୟ ଅନେକ କିଛି ବିକଳ୍ପ ବାହାରିଲାଣି। ଗୋଟେ ସାଧାରଣ ମଣିଷକୁ ଲାଗେ କି ଅନ୍ତରୀକ୍ଷରେ ଜିନିଷର ଡେଲିଭରି ହେଉନଥିବ, କିନ୍ତୁ ଏହା ନୁହେଁ। ଅନ୍ତରୀକ୍ଷରେ ଯାତ୍ରୀଙ୍କ ସମ୍ପର୍କୀୟ ସେମାନଙ୍କ ପାଇଁ ଅନେକ କିଛି ଜିନିଷ ପଠାଇ ପାରିବେ, ଯେମିତିକି ମିଠେଇ, ବହି, ପତ୍ରିକା, ଫଟୋ ଏବଂ ଚିଠି ମଧ୍ୟ। ଏସବୁକୁ କାର୍ଗୋ ପ୍ୟାକେଜ ଦ୍ୱାରା ପୃଥିବୀରୁ ସ୍ପେସ୍ ଷ୍ଟେସନକୁ ପଠାଯାଏ। ଏହିଭଳି ସେମାନଙ୍କ ପର୍ଯ୍ୟନ୍ତ ଜିନିଷ ପହଞ୍ଚିଥାଏ। ସ୍ପେସ୍ ଷ୍ଟେସନରେ ମହାକାଶଚାରୀଙ୍କ ପାଇଁ ଅଲଗା ଭାବରେ ଦୁଇଟି ଲାଇବ୍ରେରୀ ମଧ୍ୟ ରହିଛି। ମିଶନ କଣ୍ଟ୍ରୋଲ ସେଣ୍ଟର ସାଥୀଙ୍କ ସହିତ ପରିବାର ଏବଂ ସମ୍ପର୍କୀୟଙ୍କ ସହ ମଧ୍ୟ କଥା ହୋଇପାରନ୍ତି। ଇମେଲ୍, ହ୍ୟାମ୍ ରେଡ଼ିଓ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବି ସେମାନେ କନେକ୍ଟ ହୋଇପାରନ୍ତି। ମହାକାଶଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ଶୌଚାଳୟ ତିଆରି କରାଯାଏ, ଯାହା ସାଧାରଣ ଶୌଚାଳୟ ପରି ଦେଖାଯାଏ, କିନ୍ତୁ ଏହି ଶୌଚାଳୟଟି ସମ୍ପୂର୍ଣ୍ଣ ଭାବରେ ହ୍ୟାଣ୍ଡ ହେଲ୍ଡ ବା ପାଦଦେଶରେ ରହିଥାଏ, ଯାହାଦ୍ୱାରା ସେମାନେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ଯେଉଁଥିରେ ସେମାନେ ଛିଡ଼ା ହୋଇପାରିବେ। ମହାକାଶଚାରୀମାନେ ଶୌଚାଳୟ ଢାଙ୍କୁଣୀ ଉଠାଇ ସିଟ୍ରେ ବସିପାରନ୍ତି, ଯେପରି ସାଧାରଣ ଶୌଚାଳୟ ବ୍ୟବହାର କରାଯାଇଥାଏ, କିନ୍ତୁ ଏହା ଏକ ଶୂନ୍ୟ ଶୌଚାଳୟ ଅଟେ, ଯାହା ଆବର୍ଜନାକୁ ବାୟୁ ମାଧ୍ୟମରେ ଏକ ଟ୍ୟାଙ୍କ ଭିତରକୁ ନେଇଯାଏ। ତେବେ ଦର୍ଶକ ବନ୍ଧୁ, ଦିନ ଗଡ଼ିବା ସହିତ ଆମ ଟେକ୍ନୋଲୋଜି ଆମକୁ ଏତେ ଆଗକୁ ନେଲାଣି ଯେ ସମସ୍ୟାକୁ ସମାଧାନ କରିବାର ବାଟ ଚୁଟକିରେ ମିଳିଯାଉଛି। ଏଇ ଯେମିତି ଦେଖୁନାହାନ୍ତି ଅନ୍ତରୀକ୍ଷ ଆଉ ମହାକାଶଚାରୀଙ୍କ କଥା। ତେବେ ଏଭଳି ତଥ୍ୟଭିତ୍ତିକ ଖବର ଦେଖିବାକୁ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ତା ସହିତ ଖବରକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।